ଆଜି ଆମେ ଜାଣିବା 24 ସେପ୍ଟେମ୍ବର ବୁଧବାର ଦିନର ସମସ୍ତ ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି। ଆଜି ଆପଣଙ୍କର ସମୟ ମଧ୍ୟମ ଧରଣର ଅଛି। ପରିଶ୍ରମ କଲେ ଆପଣଙ୍କୁ କାର୍ଯ୍ୟସିଦ୍ଧି ହେବ। କାହା ସହିତ ବାର୍ତ୍ତାଳାପ ହେଲାବେଳେ ବାଣୀ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଭାଇ ଭଉଣୀ କିମ୍ବା ମିତ୍ରମାନଙ୍କ ସହ ବାର୍ତ୍ତାଳାପ କଲାବେଳେ କଟୁବଚନର ପ୍ରୟୋଗ ନ କରିବା ପାଇଁ ସଚେତନ ରୁହନ୍ତୁ ଏବଂ ଆଜି ଦିନରେ ଆପଣ ଧନ ଏବଂ ସମୟର ଉଚିତ ଉପଯୋଗ କରନ୍ତୁ। ଏହା ସହିତ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହେବେ। ପଢ଼ିବା ପାଇଁ ଭଲ ବାତାବରଣ ମିଳିବ। ଆର୍ଥିକ ସ୍ତରରେ ଉନ୍ନତି ହେବାର ଯଥେଷ୍ଟ ସୁଯୋଗ ମିଳିବ ଏବଂ ବ୍ୟବସାୟ ଏବଂ କାର୍ଯ୍ୟକ୍ଷେତ୍ରରେ ଆଗକୁ ଅଗ୍ରସର ହେବେ ଏବଂ ଆଜିର ଦିନରେ କାହାରିକୁ ଆପଣଙ୍କ କଟୁବଚନ ଯୋଗୁଁ ଆହତ ନ ହେବା ପାଇଁ ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ଆଜିର ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9। ଆଜି ଭାଗ୍ୟ ଆପଣଙ୍କର 65% ଆପଣଙ୍କ ସପକ୍ଷରେ ରହିବ ଏବଂ ଆପଣ ଯଦି ପାରିବେ ଗରିବ ଲୋକମାନଙ୍କୁ ଗୁଡ଼ର ପରଟା ଦେଲେ ଆଜିର ଦିନଟି ଆପଣମାନଙ୍କ ପାଇଁ ବିଶେଷ ଭାବରେ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରିବେ। ତେଣୁ ଆଜିର ଦିନଟି ଆପଣଙ୍କ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆଜି ଦିନରେ ଧନର ଲାଭ ହୋଇପାରେ ଏବଂ ପରିବାରରେ ପ୍ରସନ୍ନତା ରହିବ ଏବଂ ଆପଣଙ୍କ ମାନସିକ ଚିନ୍ତା ଗୁଡ଼ିକ ସମାପ୍ତି ହେବ। ଯେଉଁମାନେ ବ୍ୟବସାୟ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କୌଣସି କାର୍ଯ୍ୟ ପୂରା ହେବା ଫଳରେ ସେମାନଙ୍କୁ ଅତ୍ୟନ୍ତ ଆନନ୍ଦ ପ୍ରଦାନ କରିବ ଏବଂ ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ ମିଳିପାରେ। ବିଦ୍ୟାର୍ଥୀମାନେ କୌଣସି ଏକ ନୂଆ କୋର୍ସରେ ଜଏନ୍ ହୋଇପାରନ୍ତି। ତା ସହିତ ଆପଣଙ୍କର କ୍ରୋଧ ସ୍ୱଭାବକୁ ପରିବର୍ତ୍ତନ କରିବାକୁ ପଡ଼ିବ, ନଚେତ୍ ଜୀବନସାଥୀଙ୍କ ସହ ଆପଣଙ୍କର କୌଣସି ମତଭେଦ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଆଜି ଦିନରେ ଆପଣ କୌଣସି ଜାଗାକୁ ଦୂରଯାତ୍ରା କରିପାରନ୍ତି। ଏହି ଦୂରଯାତ୍ରା କରିବା ଫଳରେ ଆପଣମାନଙ୍କୁ ବହୁତ ମହତ୍ତ୍ୱପୂର୍ଣ୍ଣ ଜାନକାରୀ ମଧ୍ୟ ମିଳିପାରେ। ଆଜି ଆପଣ କୌଣସି ନିର୍ଦ୍ଧନ ବ୍ୟକ୍ତିଙ୍କୁ ଧନର ଦାନ କରନ୍ତୁ, ଦେଖିବେ ଦିନ ଅତ୍ୟନ୍ତ ଶୁଭ ହେବ। ଆଜିର ଶୁଭ ରଙ୍ଗ ନୀଳ। ଭାଗ୍ୟ ଆପଣମାନଙ୍କୁ 70% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଦଶମ ଭାଗରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଦିନରେ କୌଣସି ପ୍ରକାର ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦୂରଯାତ୍ରା କରୁଥିଲେ ସେଇଠୁ ଭଲ ଲାଭ ପ୍ରାପ୍ତି ହେବ ଏବଂ ଆଜି ଆପଣଙ୍କ ପିତାଙ୍କ ଠାରୁ ମଧ୍ୟ ଆଶୀର୍ବାଦ ମିଳିପାରେ। ଆଜି ଦିନରେ ଆପଣଙ୍କର କୌଣସି ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପୂରା ହୋଇଯିବ ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ୍ ଏବଂ ଇନକ୍ରିମେଣ୍ଟର ଯୋଗ ରହୁଛି। ଏହା ସହିତ ଆଜି ଦିନରେ ନୂଆ ପ୍ରପର୍ଟିର ସଉଦା ଏବଂ ନୂଆ ଘରର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରେ। ତେଣୁ ଆଜି ଦିନରେ ଆପଣ ସଂଯୋଗପୂର୍ଣ୍ଣ ଭାବେ କାର୍ଯ୍ୟ କରନ୍ତୁ ଏବଂ ଆଜି ଆପଣ ଶିବ ଚାଳିଶାର ପାଠ କରନ୍ତୁ ଏବଂ ଶିବ ଠାକୁରଙ୍କ ପାଖରେ ଦୀପ ଜାଳନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଆଜି ଦିନର ଶୁଭ ରଙ୍ଗ ଆକାଶିଆ, ଶୁଭ ଅଙ୍କ 9, ଶୁଭ ଦିଗ ପୂର୍ବ ଦିଗ। ଆଜି ଭାଗ୍ୟ ଆପଣମାନଙ୍କୁ 85% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରରେ ଥିବା ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆପଣଙ୍କ ରାଶିରୁ ଚନ୍ଦ୍ରମା ଆଜି ଅଷ୍ଟମ ଭାଗରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଦିନରେ ଗୁପ୍ତ ଶତ୍ରୁମାନେ ଶାନ୍ତ ହୋଇଯିବେ ଏବଂ ଧନ ପ୍ରାପ୍ତିର ଯୋଗ ରହୁଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବ। ଏହା ସହିତ ଆପଣଙ୍କ ଉପରିସ୍ଥ ଅଧିକାରୀମାନେ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆଜି ଦିନରେ ଯଦି ଆପଣ କୌଣସି ମିଟିଂରେ ଥିବେ ତ ତାହା ସକ୍ସେସ୍ ହେବ। ଆଜି ଦିନରେ ଆପଣମାନଙ୍କୁ ପରିଶ୍ରମର ଫଳ ନିଶ୍ଚିନ୍ତ ଭାବରେ ମିଳିବ ଏବଂ ଏହା ସହିତ ଆପଣ ଭଗବାନ ଶିବଙ୍କୁ ଧତୁରା ଚଢ଼ାନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ହେଉଛି କଳା, ଶୁଭ ଅଙ୍କ 7, ଶୁଭ ଦିଗ ପଶ୍ଚିମ ଦିଗ। ଆଜି ଭାଗ୍ୟ ଆପଣମାନଙ୍କୁ 95% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ଆପଣଙ୍କ ରାଶିଚକ୍ରରୁ ଚନ୍ଦ୍ରମା ଦଶମ ଭାଗରେ ଗୋଚର ଭ୍ରମଣ କରିବେ। ତେଣୁ ଆଜି ଦିନରେ କୌଣସି ପ୍ରକାର ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ।
ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦୂରଯାତ୍ରା କରୁଥିଲେ ସେଇଠୁ ଭଲ ଲାଭ ହେବ ଏବଂ ଆଜି ଆପଣଙ୍କ ପିତାଙ୍କ ଠାରୁ ଆଶୀର୍ବାଦ ମଧ୍ୟ ମିଳିବ। ଆଜି ଦିନରେ ଆପଣଙ୍କର କୌଣସି ଗୋଟେ ମହତ୍ୱାକାଂକ୍ଷା ପୂରା ହେବାର ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି ଏବଂ ଚାକିରି କ୍ଷେତ୍ରରେ ପ୍ରମୋସନ୍ ଏବଂ ଇନକ୍ରିମେଣ୍ଟର ଯୋଗ ଦେଖାଯାଉଛି। ଏହା ସହିତ ଆଜି ଦିନରେ ନୂଆ ପ୍ରପର୍ଟିର ସଉଦା ଏବଂ ନୂଆ ଘରର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରେ। ଆଜି ଆପଣଙ୍କୁ ବ୍ୟବସାୟ କ୍ଷେତ୍ରରେ କିଛି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି। କିଛି ନୂଆ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ଆପଣଙ୍କ ପାର୍ଟନରଙ୍କ ଠାରୁ ଆପଣଙ୍କୁ ଭଲ ଲାଭ ମିଳିବ ଏବଂ ଜୀବନସାଥୀଙ୍କର ସମ୍ପୂର୍ଣ୍ଣ ଭାବେ ସହଯୋଗ ମିଳିବ। ଆଜି ଆପଣଙ୍କର ପାର୍ଟନରଙ୍କ ପାଇଁ ସାମାଜିକ ମାନ ସମ୍ମାନର ମଧ୍ୟ ବୃଦ୍ଧି ହେବ। ଆଜି ଦିନରେ ଧୈର୍ଯ୍ୟର ସହ ଆଗକୁ ବଢ଼ନ୍ତୁ ଏବଂ ଆଜି ଆପଣ ଶିବଲିଙ୍ଗ ଉପରେ ଜଳ ସହ କଳା ତେଲ ମଧ୍ୟ ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିନ୍ତ ରୂପରେ ଶୁଭଫଳ ପ୍ରାପ୍ତି ହେବ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, ଶୁଭ ଦିଗ ଉତ୍ତର ଦିଗ। ଆଜି ଭାଗ୍ୟ ଆପଣମାନଙ୍କୁ 98% ଆପଣଙ୍କ ସପକ୍ଷରେ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଆଜି ଆପଣଙ୍କର ନିଜ ରାଶିରେ ଚନ୍ଦ୍ରମା ଗୋଚର ଭ୍ରମଣ କରିବେ ତଥା ଏହା ସହିତ ଆଜି ଦିନରେ ଆପଣମାନଙ୍କୁ ବହୁତ ଶାନ୍ତ ହୋଇ ସବୁ କାର୍ଯ୍ୟକୁ କରିବାକୁ ପଡ଼ିବ। କ୍ୟାରିୟର କ୍ଷେତ୍ରରେ ବହୁତ ସଫଳତା ଅର୍ଜନ କରିବେ। କୁଟୁମ୍ବ କ୍ଷେତ୍ରରେ ଆପଣମାନଙ୍କୁ ମାନ ସମ୍ମାନ ଭରପୁର ମାତ୍ରାରେ ମିଳିପାରେ ଏବଂ ଆଜି ଆପଣଙ୍କୁ କିଛି ଶୁଭ ସମାଚାର ମଧ୍ୟ ବାହାରୁ ମିଳିବାର ଯଥେଷ୍ଟ ସମ୍ଭାବନା ରହୁଛି। ବନ୍ଧୁମାନଙ୍କ ଠାରୁ ଏବଂ ଉତ୍ତମ ସହଯୋଗ ମିଳିବ। ଆଜି ଦିନରେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଅଟକି ଯାଇଥିବା କାର୍ଯ୍ୟ ମଧ୍ୟ ସମାଧାନ ହେବ। ଆଜି ଆପଣଙ୍କର ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 8, ଶୁଭ ଦିଗ ପଶ୍ଚିମ ଦିଗ। ଏବେ ଆମେ ଜାଣିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି କୌଣସି ଏକ କାର୍ଯ୍ୟ ସରିଯିବା ଫଳରେ ଆପଣମାନଙ୍କୁ ବହୁତ ଖୁସି ଅନୁଭବ ମିଳିବ ଏବଂ ଆପଣ ଅତ୍ୟନ୍ତ ଆରାମ ଲାଭ କରିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ହେବେ ଏବଂ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ। ଗାଡ଼ି ଏବଂ ଜମି ଜମା ଉପରେ କିଛି ଜିନିଷ କିଣାକିଣି କରିପାରନ୍ତି। ଏଥିରେ କୌଣସି ବାଧା ଉପୁଜିବ ନାହିଁ। ନିଜର ଥିବା ଏକ କଷ୍ଟକୁ ଜଣେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହ ଆଲୋଚନା କରନ୍ତୁ, ଯାହାକି ସେହି ବ୍ୟକ୍ତି ଆପଣଙ୍କର କିଛିଟା ସହାୟକ କରିପାରିବେ। ପରିବାରରେ କେହି ଜଣେ ଲୋକ ଆଜି ଆପଣମାନଙ୍କୁ କଷ୍ଟ ଦେଇପାରନ୍ତି ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମହିଳାମାନେ ନିଜ ଶରୀରର ଧ୍ୟାନ ଦିଅନ୍ତୁ। ଆଜି ଦିନରେ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲ, ଶୁଭ ଅଙ୍କ 6, ଶୁଭ ଦିଗ ପଶ୍ଚିମ ଦିଗ। ଆଜି ଆପଣଙ୍କର ଭାଗ୍ୟ ଆପଣମାନଙ୍କୁ 55% ଆପଣଙ୍କ ସପକ୍ଷରେ ରହିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ରାଶିର ଚନ୍ଦ୍ରମା ଷଷ୍ଠ ଭାଗରେ ଗୋଚର ଭ୍ରମଣ କରୁଛନ୍ତି। ଆପଣ ଆଗକୁ ବଢ଼ିବା ପାଇଁ ପୂର୍ଣ୍ଣ ବିଚାର କରିବେ, କିନ୍ତୁ ଆପଣଙ୍କ ପାଖ ପଡ଼ୋଶୀ ଲୋକମାନେ ଆପଣଙ୍କ ଉପରେ କୌଣସି ବିବାଦ କରିପାରନ୍ତି। ଆପଣମାନଙ୍କ ଉନ୍ନତି ଦେଖି ଲୋକ ସହିପାରିବେ ନାହିଁ। ତେଣୁ ଆଜି ଆପଣ କୌଣସି କାର୍ଯ୍ୟକୁ ଗୁପ୍ତ ଭାବରେ କଲେ ନିଶ୍ଚିନ୍ତ ଭାବରେ ସଫଳ ଅର୍ଜନ କରିବେ। ଯଦି ଆପଣ କାର୍ଯ୍ୟ ସମସ୍ତଙ୍କ ଆଗରେ କରୁଛନ୍ତି, ତେବେ ଯୁକ୍ତିତର୍କ ମଧ୍ୟ ଦେଖାଦେଇପାରେ। ତା ସହ କାହା ସହିତ ମଧ୍ୟ କଳି ଝଗଡ଼ା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ସେଥିପ୍ରତି ସଜାଗ ରହିବା ଆପଣମାନଙ୍କୁ ଆବଶ୍ୟକ ଅଟେ। ଆଜିର ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ଅଙ୍କ 6, ଶୁଭ ଦିଗ ପୂର୍ବ ଦିଗ। ଆଜି ପ୍ରତିକାର ପାଇଁ ଆଜି ଆପଣମାନେ ନାଲି ରଙ୍ଗର ଗାଈକୁ ଖାଇବାକୁ ଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ରୂପରେ ସଫଳ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆପଣଙ୍କ ବ୍ୟବସାୟ କାର୍ଯ୍ୟରେ ବ୍ୟସ୍ତତା ବୃଦ୍ଧି ସହ ଋଣଭାର ପରିଶୋଧ ଜନିତ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ପର କଥାରେ ମନ ଦେଇ ନିଜ କାମକୁ ଅବହେଳା କରନ୍ତୁ ନାହିଁ। ପରିବାର ମଧ୍ୟରେ ନିଜର ପ୍ରତିକ୍ରିୟା ହଠାତ୍ ପ୍ରକାଶ କରନ୍ତୁ ନାହିଁ। ଦୀର୍ଘ ଦିନରେ ପାରିବାରିକ ସମସ୍ୟା ମଧ୍ୟ ସମାଧାନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ଘର ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ଆପଣ କୌଣସି ଦୂରଯାତ୍ରା କଲେ ତେବେ ତାହା ସଫଳତାର ସହିତ ସମ୍ପୂର୍ଣ୍ଣ ହେବ। ବିଦ୍ୟାର୍ଥୀ ଏବଂ ଯୁବକମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ସଫଳତା ରହିଛି।
ଆଜି ଆପଣ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଥିଲେ ଭାଇ କିମ୍ବା ମିତ୍ରମାନଙ୍କର ସହାୟକ ନିଅନ୍ତୁ, ବିଶେଷ ଭାବରେ ସଫଳତା ପାଇବେ। ଆଜି ପାଇଁ ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ। ଆପଣଙ୍କ ପାଇଁ ଶୁଭ ଅଙ୍କ 9। ଆପଣଙ୍କର ଶୁଭ ଦିଗ ପୂର୍ବ ଦିଗ। ଆଜି ଭାଗ୍ୟ ଆପଣମାନଙ୍କୁ 95% ଆପଣଙ୍କ ସପକ୍ଷରେ ରହିବ। ଏବେ ଆମେ ଜାଣିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ରାଶିଚକ୍ରରୁ ଚନ୍ଦ୍ରମା ଷଷ୍ଠ ଭାଗରେ ବିଦ୍ୟମାନ ରହିବେ। ଗ୍ରହର ଗୋଚର ପରିସ୍ଥିତି ଅନୁକୂଳ ଅଛି। ରହିଯାଇଥିବା କାର୍ଯ୍ୟ ଆଜି ପୂରା ହେବାର ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି। ଲାଭର ନୂଆ ସାଧନା ଉତ୍ପନ୍ନ ହେବ। ଦେଶ ବିଦେଶରୁ ବ୍ୟବସାୟ ସମ୍ବନ୍ଧରେ ମଜବୁତ ହେବ। କିଛି ସାମାଜିକ ସମାରୋହରେ ମଧ୍ୟ ଯିବାର ସୁଯୋଗ ମିଳିପାରେ, ଯାହାଦ୍ୱାରା କି ଆପଣଙ୍କୁ ମାନ ସମ୍ମାନ ମଧ୍ୟ ବୃଦ୍ଧି କରାଇବ। ବିଦ୍ୟାର୍ଥୀ ଏବଂ ଯୁବକମାନେ ରାଜନୀତି କ୍ଷେତ୍ରରେ କାର୍ଯ୍ୟ କଲେ ଆପଣମାନଙ୍କୁ ଅନେକ ସଫଳତା ମିଳିପାରେ। ରୋଜଗାରର ଭଲ ସାଧନା ମିଳିବ। କାର୍ଯ୍ୟରେ ଭଲ ଉନ୍ନତି କରିପାରିବେ ଏବଂ କାର୍ଯ୍ୟକ୍ଷେତ୍ରରେ ଗୋପନୀୟତା ବଜାୟ ରଖନ୍ତୁ ଏବଂ ବେକାର ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଦେଖିବେ, ନିଶ୍ଚିନ୍ତ ରୂପରେ ସଫଳତା ପ୍ରାପ୍ତି କରିବେ। ଆଜି ପାଇଁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ 3। ଭାଗ୍ୟ ଆପଣମାନଙ୍କୁ 98% ଆପଣଙ୍କ ସପକ୍ଷରେ ରହିବ। ଏବେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଚନ୍ଦ୍ର ଆପଣମାନଙ୍କର ଅଷ୍ଟମ ଭାଗରେ ଅଛନ୍ତି। ସମୟ ପ୍ରତିକୂଳ ରହିଛି। ଭାବିଚିନ୍ତି ନ ନେଇଥିବା ନିର୍ଣ୍ଣୟ ଭୁଲ ହେବାର ଯଥେଷ୍ଟ ଭାବରେ ସମ୍ଭାବନା ରହୁଛି। ବ୍ୟବସାୟ କାର୍ଯ୍ୟରେ ଗୋପନୀୟ ରଖିବା ଉଚିତ। ଆୟ ଏବଂ ବ୍ୟୟରେ ସନ୍ତୁଳନ ରକ୍ଷା କରିକି ଚାଲନ୍ତୁ ଏବଂ କୌଣସି ଦୂରଯାତ୍ରା କରୁଛନ୍ତି ଯଦି ସତର୍କ ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀମାନଙ୍କ ପାଇଁ ପଢ଼ାପଢ଼ିରେ ଅଧିକ ପଇସା ନିବେଶ ବିନା ପରିବାରର ସମର୍ଥରେ କରନ୍ତୁ ନାହିଁ। ଆଜି ଆପଣ ବୁଝିସୁଝି ସଠିକ୍ ଭାବେ ନିର୍ଣ୍ଣୟ ନିଅନ୍ତୁ ଏବଂ କୌଣସି କାର୍ଯ୍ୟ ତରବର ହୋଇ କରନ୍ତୁ ନାହିଁ। କୌଣସି କଷ୍ଟ କାମରେ ଆଜି ଦିନରେ ଆପଣ ହାତ ଦିଅନ୍ତୁ ନାହିଁ, ଭଲ ରହିବ। ଏବଂ ଆଜି ଦିନରେ ଆପଣ ଅଯଥା ବିବାଦରେ ପଶନ୍ତୁ ନାହିଁ ଏବଂ ନିଜ ବାଣୀ ଦ୍ୱାରା କାହାରିକୁ କଷ୍ଟ ମଧ୍ୟ ନ ଦେବା ପାଇଁ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଆଜି ପାଇଁ ଆପଣମାନଙ୍କର ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 6। ଆଜି ଭାଗ୍ୟ ଆପଣମାନଙ୍କୁ 35% ଆପଣଙ୍କ ସପକ୍ଷରେ ରହିବ। ଶ୍ରଦ୍ଧା ଅନୁସାରେ ଦହିର ଦାନ ଦେଲେ ଆଜି ଆପଣଙ୍କ ଦିନଟି ଆହୁରି ଅନୁକୂଳ ରହିବ। ଏବେ ଆମେ ଜାଣିବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ତୃତୀୟ ଭାଗରେ ଚନ୍ଦ୍ରଦେବଙ୍କ ଗୋଚର ଆପଣଙ୍କ ସପକ୍ଷରେ ବୃଦ୍ଧି କରିବ ତଥା ଆପଣଙ୍କର ମାନ ସମ୍ମାନରେ ବୃଦ୍ଧି ଘଟିବ। ପାରିବାରିକ କ୍ଷେତ୍ରରେ ହସ ଖୁସିର ବାତାବରଣ ରହିବ ଏବଂ ଭାଇମାନଙ୍କ ବିଶେଷ ସହଯୋଗ ମିଳିବ। ଆଜି ମାତା ପିତାଙ୍କର ସେବା କରିବା ପାଇଁ ଅବସର ପ୍ରାପ୍ତି ହୋଇପାରେ ଏବଂ ପ୍ରେମ ସମ୍ପର୍କ ପାଇଁ ସମୟ ଅତ୍ୟନ୍ତ ଉତ୍ତମ ଅନୁକୂଳ ରହିଛି, ଯାହାଫଳରେ ମନରେ ଆପଣ ପ୍ରସନ୍ନତା ଅନୁଭବ କରିବେ। ଆର୍ଥିକ କ୍ଷେତ୍ରରେ ଅର୍ଥ ଉନ୍ନତି ହେବାର ଯୋଗ ରହିଛି ଏବଂ ଭବିଷ୍ୟତ ପାଇଁ କିଛି ସଞ୍ଚିତ ଯୋଜନାରୁ ନିବେଶ କରିବେ। ଆଜି ଆପଣ ନିଜର ସବୁ କାର୍ଯ୍ୟକୁ ଭଲ ଭାବରେ ସମ୍ପାଦନ କରିପାରିବେ। ବ୍ୟବସାୟ ବର୍ଗଙ୍କ ପାଇଁ ଏହି ସମୟ ଉତ୍ତମ ରହିଛି। ସ୍ୱାସ୍ଥ୍ୟାବସ୍ଥା ଉତ୍ତମ ଅନୁକୂଳ ରହିଛି। ଧାଁ ଦୌଡ଼ା, କାର୍ଯ୍ୟବ୍ୟସ୍ତତା କାରଣରୁ ଶାରୀରିକ ଥକାପଣ ଆଜି କିଛିଟା ଲାଗିପାରେ। ଆଜି ଆପଣ ଗରିବ ଲୋକମାନଙ୍କୁ ସହାୟକ କରନ୍ତୁ, ନିଶ୍ଚିନ୍ତ ରୂପରେ ଶୁଭଫଳ ମିଳିବ। ଆଜି ପାଇଁ ଆପଣମାନଙ୍କର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ, ଶୁଭ ଅଙ୍କ 6, ଶୁଭ ଦିଗ ଦକ୍ଷିଣ ପୂର୍ବ ଦିଗ। ଆଜି ଭାଗ୍ୟ ଆପଣମାନଙ୍କର 95% ଆପଣଙ୍କ ସପକ୍ଷରେ ରହିବ। ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.